ଦେଖନ୍ତୁ, ଆଜିକି 13 ଦିନ ହେଇଗଲାଣି ଯେଉଁ ଓସମା ସଂଘର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁମାନେ ବ୍ଲକ ଲେବୁଲରେ କାମ କରନ୍ତି, ସେମାନେ ଧାରଣାରତ। ଯେହେତୁ ସରକାର ଶୁଣିଲେ ନାହିଁ, ତେଣୁକରି ବାଧ୍ୟ ହୋଇକି ସେମାନେ ଆଜି ସମସ୍ତେ ଇଏ ବାବାଜୀ ରୂପ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁହଁରେ ଏଭଳି ଭାବରେ ଦାଢ଼ି ଲଗେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ହିଁ ଦାବି ରହୁଛି କି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ଏମିତି ହିଁ ବାବାଜୀ ହେଇଯିବୁ ସାରା ଜୀବନ ପାଇଁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ଏବଂ ଆଗାମୀ ଦିନରେ ଯେହେତୁ ସରକାର ଆମ ଦାବି ପୂରଣ କରୁନାହାନ୍ତି, ତେଣୁକରି ଆମେ ଇଏ ବାବାଜୀ ରୂପ ହିଁ ଧାରଣ କରିଦେବୁ, ଆଉ ଘରକୁ ଫେରିବୁ ନାହିଁ। ଆମେ ଟିକେ ଆଲୋଚନା କରିବା ବାସ୍ତବିକ ଭାବରେ କ'ଣ ଦାବି ରହିଛି ଏବଂ କାହିଁ ଇଏ ରୂପ। ସାର୍, ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୁଁ ମିଟନ କୁମାର ମହାପାତ୍ର, ନୟାଗଡ଼ ବ୍ଲକରେ କାମ କରେ।
ଗେରୁଆ ବସ୍ତ୍ର ପିନ୍ଧି ଦାଢ଼ି ଲଗେଇ କାହିଁକି ଏମିତି ଧାରଣା, ଏ ପ୍ରତିବାଦ?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲାଣି ଆମେ ସରକାରଙ୍କୁ ଆମର ଦାବି ଜଣାଇ ଆସୁଛୁ। ଆମେ ଆଶା କରିଥିଲୁ ଆମ କଥା ସରକାର ଶୁଣିବେ, କାରଣ ଆମ ସାଥିରେ କାମ କରୁଥିବା GRS ଏବଂ GPTA ମାନେ ନିୟମିତ ହେଇସାରିଲେଣି। କିନ୍ତୁ 15 ବର୍ଷ ପରେ ମଧ୍ୟ ସରକାର ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଗେରୁଆ ବସ୍ତ୍ର କାହିଁ ଧାରଣ କରୁଛନ୍ତି?
ଗେରୁଆ ବସ୍ତ୍ର ଏଥିପାଇଁ ଧାରଣ କରିଛୁ, ଗୃହସ୍ଥ ଜୀବନ ବହୁତ କଷ୍ଟ ହେଲାଣି ଆଜ୍ଞା, ଆଉ ଅସମ୍ଭାଳ ହେଉଛି। ଆମର ଜୀବନ ଜୀବିକା ବଞ୍ଚିବାରେ ବି ଆମକୁ ବହୁତ କଷ୍ଟ ହେଉଛି। ଆଉ ସରକାର ଯଦି ଆମ ଡାକ ନ ଶୁଣନ୍ତି, ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏଇ ଗେରୁଆ ବସ୍ତ୍ର ପରିଧାନ କରି ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ସରକାର ଆମର ଦାବି ନ ଶୁଣନ୍ତି ତାହେଲେ ଆମେ ଆଗାମୀ ଦିନରେ ବାବାଜୀ ହେଇଯିବୁ, ବାବା ହେଇଯିବୁ, ହିମାଳୟ ଚାଲିଯିବୁ।
ଆଜ୍ଞା, ଆପଣ ସମସ୍ତେ ଏମିତି ବାବା ହେଇଯିବେ?
ନିଶ୍ଚିତ ନିଶ୍ଚିତ। ଦୀର୍ଘ 15 ବର୍ଷ ହେଲା ଆମେ ସରକାରଙ୍କର ସବୁ ଆମ ମାନେ ପ୍ୟାରେଣ୍ଟ ସ୍କିମ୍ରେ ସହିତ ସବୁ ସ୍କିମ୍ରେ ଆମେ କାମ କରୁଛୁ। ତଥାପି ଆମର ଯେମିତି ଜୁନିୟର ମାନେ ଥିଲେ, GRSରୁ ADO ହେଲେ, GPTରୁ JE ହେଲେ, ଜେଇମାନେ ବି ପ୍ରମୋସନ୍ ପାଇକି AW ହେଇସାରିଲେଣି। ଦୀର୍ଘ 15 ବର୍ଷ ଆମେ ସେମିତି ସେଇ ଅବସ୍ଥାରେ ବର୍ତ୍ତମାନ ପଡ଼ିକି ଅଛୁ। ଆଉ କ'ଣ କରିବୁ ନହେଲେ?
ସମସ୍ତେ ଠିକା ଶ୍ରମିକ?
ସମସ୍ତେ ଠିକା କର୍ମଚାରୀ। ତେଣୁ ଆମମାନଙ୍କୁ ସରକାର, ଆପଣମାନେ ଆମେ ଜଣାଇ ଦେଉଛୁ, ସରକାର ଆମ କଥା ବୁଝନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତିର ମାନ୍ୟତା ଦିଅନ୍ତୁ ଏବଂ ଆମେ ସରକାରର ଏବେ ବି କାମ କରୁଛୁ, ଆଗାମୀ ଦିନରେ ବି ଭଲ କାମ କରିବୁ।
ଜାଣିବାକୁ ଚାହିଁବି, ଏମିତି ଗୋଟେ ଅଭିନବ ଇଏ ପ୍ରତିବାଦ ଆମେ କେବେ ଦେଖିନୁ। ଏମିତି ଗୋଟେ ବାବାଜୀ ରୂପ ଧରିବା, ଏମିତି ଏକ ଆଇଡ଼ିଆ କେମିତି ଆପଣ ମନକୁ ଆସିଲା?
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଆଇଡ଼ିଆ ଆସିବାର କାରଣ ରହୁଛି କାହିଁକିନା ଆମେ ବହୁତ କଷ୍ଟ କରିକି କାମ କରୁଛୁ। ଏତେ ବର୍ଷ ହେଲା ବହୁତ କଷ୍ଟ କରୁଛୁ। ସରକାର ଯାହା କହିଲେ ଆମେ ତାଙ୍କ କଥା ମାନିଛୁ, କିନ୍ତୁ ଦୀର୍ଘ 15 ବର୍ଷ ହେଲା ସରକାର ଆମ ଦୁଃଖ ବୁଝି ନାହାନ୍ତି। ତ ଆମେ ଅନେକ ହିସାବରେ ଆମର ଦୁଃଖ ଜଣାଇବାକୁ ଚାହିଁଛୁ। ଏଇଟା ହେଉଛି ଆମର ଆଉ ଗୋଟେ ରୂପ ଯେଉଁଥିରେ କି ଆମେ
ସନ୍ଥଙ୍କର ରୂପ, ଆପଣମାନେ ଏଇ ସନ୍ଥଙ୍କ ରୂପରେ ଆପଣ ଆସିଛନ୍ତି, ଲୋକ କହିବେ ଭଣ୍ଡ ବାବା ଆଜ୍ଞା।
ନା, ଭଣ୍ଡ ବାବା ନୁହଁ ମ୍ୟାଡ଼ାମ୍। ଏଇଟା ଦେଖନ୍ତୁ, ଆମକୁ ଏକରେ ରେଗୁଲାରାଇଜ୍ କରୁନାହାନ୍ତି, ଦୁଇରେ ଯେତିକି ବେତନ ସେତିକି ଆମ ପରିବାର ପୋଷଣ ପାଇଁ ଯଥେଷ୍ଟ ନୁହଁ।
କେତେ ପାଉଛନ୍ତି ଆଜ୍ଞା?
32,000 ପାଉଛୁ ମ୍ୟାଡ଼ାମ୍। ତ ସେଇ ଦୃଷ୍ଟିରୁ
ସରକାରୀ ସୁବିଧା ଅଛି?
ସେ ଆଉ କିଛି ନାହିଁ ମ୍ୟାଡ଼ାମ୍। ସେଇ ଦୃଷ୍ଟିରୁ ଆମେ ଯେଉଁ ଚାକିରି କରୁଛୁ ପରିବାର ପୋଷଣ ପାଇଁ ଯଥେଷ୍ଟ ନୁହଁ। ଯଦି ଆମ କଥା ସରକାର ନ ଶୁଣନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସନ୍ନ୍ୟାସୀ ହେଇ ପଳେଇଯିବୁ ସେମାନେ।
ସାର୍, ଟିକେ ଜାଣିବେ ଆପଣଙ୍କର ସ୍ପେସିଫିକ୍ କାମ କ'ଣ, ଯେଉଁଥିପାଇଁ ଆପଣମାନେ ଦାବି କରୁଛନ୍ତି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ?
ମ୍ୟାଡ଼ାମ୍, ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଆମେ କାମ କରୁଅଛୁ। ଆଉ ସେ କାମ ମଧ୍ୟରେ ଲୋକଙ୍କୁ ରୋଜଗାର, ଗ୍ରାମାଞ୍ଚଳରେ ଲୋକଙ୍କୁ ରୋଜଗାର ଦେବାର ଆମେ କାମ କରୁଥିଲୁ। ସେଇ ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରାଯାଉଥିଲା, ଯେମିତିକି ପୋଖରୀ, check dam, anganwadi building, canal, ଲୋକଙ୍କ ପାଇଁ ଫାର୍ମ।
13 ଦିନ ହେଲାଣି ଆସିକି ବସିଛନ୍ତି, କେମିତି କାମ ହେଉଥିବ ଯେ ଶ୍ରମିକ ଦିବସ ଗଲା, ଆପଣମାନେ ମନରେଗା ଯୋଜନାରେ ସାମିଲ ହେଲେ ନାହିଁ, ଲୋକଙ୍କୁ ସାମିଲ କଲେନି?
ସେଇ ଜିନିଷ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି, ଆମକୁ ଖବର ଆସୁଛି, ସେମିତି ଆସୁଛି। ତ ସେଇଥିପାଇଁ ଆମେ ସରକାରଙ୍କ ଏଇ ପ୍ରତିବାଦ ଜଣାଉଛୁ, ଏଇ ସନ୍ନ୍ୟାସୀ ବେଶରେ ପ୍ରତିବାଦ ଜଣାଉଛୁ। ଯଦି ଆମର ଠିକା କର୍ମଚାରୀ ରୂପରେ ଏଇ ଯେଉଁ ସାଂସାରିକ ଜୀବନ ଯେଉଁ ଅତିବାହିତ କରି ହେଉନି, ଯେଉଁଟା ପ୍ରେସର ରହୁଛି, ସେଇ ପ୍ରେସରଟା କମ୍ ସେ କମ୍ ଏଇ ମାନେ ସନ୍ନ୍ୟାସୀ ଜୀବନରେ ସେଇ ସବୁ ଜିନିଷ ନାହିଁ। ତ ସେଇଥିପାଇଁ ଆମେ ଯଦି ସ୍ଥାୟୀ ନିଯୁକ୍ତି ନ ମିଳୁଛି, ତାହେଲେ ଆମେ ସନ୍ନ୍ୟାସୀ ହେଇଯିବା ପାଇଁ ସମସ୍ତେ ସରକାରଙ୍କ ଏଇ ମାଧ୍ୟମରେ ପ୍ରତିବାଦ ଜଣାଉଛୁ।
ଆପଣ ଶୁଣୁଥିଲେ, ଜଣେ ମହିଳା କର୍ମଚାରୀ ଅଛନ୍ତି, ତାଙ୍କଠୁ ଶୁଣିବା। ମ୍ୟାଡ଼ାମ, ସେମାନେ ତ ବାବାଜୀ ହେଇଯିବେ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଏ ପ୍ରତିବାଦ?
ଆମେ ବି ସେମାନଙ୍କର ଏଇ ମାନେ ଯେତିକି କର୍ମଚାରୀ ଅଛନ୍ତି, ସେଇ କର୍ମଚାରୀ ଭିତରୁ ଆମେ ବି କର୍ମଚାରୀ। ଆମେ 314 ବ୍ଲକର ଏଇଠି ଉପସ୍ଥିତ ଅଛନ୍ତି, ଆନ୍ଦୋଳନରତ ଅଛନ୍ତି 314 ବ୍ଲକର APO ମାନେ, ଆଉ 30ଟା ଡିଷ୍ଟ୍ରିକ୍ଟର 33 MC ଅଛୁ, ଯେଉଁମାନେ କି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳରେ
କାମରେ ଆଉ ଯୋଗ ଦେବେ ନା ଦେବେ ନାହିଁ? କେତେ ଦିନ ଧାରଣା ରହିବ?
ନାଇଁ, ଆମେ କାମରେ ଆଉ ଯୋଗ ଦେବୁନି ଯେଉଁ ପର୍ଯ୍ୟନ୍ତ ସରକାର ଆମର ଡାକ ଶୁଣି ନାହାନ୍ତି, ଆମର ଦାବିକୁ ପୂରଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଆଉ ଏଇଥିରୁ ଓହରିବୁ।
ଶେଷ ପ୍ରତିକ୍ରିୟା ଦେବେ, ସରକାରଙ୍କ ସହିତ ଆଲୋଚନା ହେଇଥିଲା କି ଏ ନେଇକି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ପାଖରେ ଦାବି ରଖି ଆସୁଛୁ। ଗତ
ଆପଣ 13 ଦିନ ଆସିଲେଣି, ସରକାରଙ୍କୁ କିଛି କହିଲେଣି, ଆଲୋଚନା କଲେଣି, କେହି ଡାକିଲେଣି ଆପଣଙ୍କୁ?
ନାଇଁ, ଆମକୁ ଡାକିଥିଲେ ମ୍ୟାଡ଼ାମ୍, କିନ୍ତୁ ସେମାନେ ଆମକୁ କହିଲେ ଯେ ଆମେ ତୁମ କଥା ବୁଝୁଛୁ। ଆମକୁ ଏମିତି ସେମାନେ ଭଣ୍ଡଉଛନ୍ତି ସବୁଦିନ। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଥର ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ, କୌଣସି ଗୋଟେ ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଆଉ ରାଜରାସ୍ତାରୁ ଯିବୁନି।
ଆପଣ ଶୁଣୁଥିଲେ ସିଧା କୋଭଳି ଭାବରେ ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରୁଛନ୍ତି। ଆପଣ ଜାଣିଛନ୍ତି, ଠିକା ପ୍ରଥା ରାଜ୍ୟ ସରକାର ଉଠେଇଛନ୍ତି। ଏହାପରେ ମଧ୍ୟ ଯେତେବେଳେ ବ୍ଲକ ଲେଭେଲରେ ଏହା ଲାଗୁ କରାଯାଉଛି, ଏ ନେଇକି ଆଜି ଏ ଆନ୍ଦୋଳନ ଏବଂ ଯେଉଁଥିପାଇଁ ଏ ଅଭିନବ ପ୍ରତିବାଦ କରିଛନ୍ତି। ସମସ୍ତେ ଯେଉଁଭଳି ଭାବରେ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ଦାଢ଼ି ଲଗେଇଛନ୍ତି, ବାବାଜୀ ରୂପ ଧାରଣ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେମାନେ ଏଭଳି ଭାବରେ ସନ୍ନ୍ୟାସ ନେଇଯିବେ ଜୀବନରୁ ବୋଲି ଆଜି ଏକ ପ୍ରକାର ଚେତାବନୀ ଦେଇଛନ୍ତି।